ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଜିର ସକାଳୁ ସକାଳୁ ଉଠିଲା ପରେ ତ ଏମିତି ରିଏଲିଟି ଶୋ ଭିଡ଼ିଓ ମୁଁ ଦେଖିନଥିଲି, ବଟ୍ ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି ଭାଇରେ। ମାନେ ଏବେ ପୁରୀ ମନ୍ଦିରକୁ ଯିବାର ମାତ୍ର 12-15 ଦିନ ହେବ, ତ ଗୋଟେ ଦିଦିର ଗୋଟେ ବ୍ୟାଗ୍ ଧରିକି ମାଙ୍କଡ଼ ମନ୍ଦିର ଉପରକୁ ଚାଲିଗଲା। ସେଥିରେ ବହୁତ ପଇସା ଥିଲା। ମୁଁ ଏବେ ପୁରା ସେଇଟା ଦେଖିକି ପୁରା ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଏଇଟା ତ ମୁଁ ଯାଇଥିଲି ପୁରୀ ମନ୍ଦିରକୁ, ଯେତେବେଳେ ମୁଁ ପୁରୀ ମନ୍ଦିରକୁ ଯାଇଥିଲି ଦର୍ଶନ କରିବା ପାଇଁ, ଦର୍ଶନ କରି ଆସିଲା ପରେ ସେଇ ଭିତରେ ହିଁ ଟିକେ ବୁଲାବୁଲି କଲୁ, ତାପରେ ଡଙ୍କପାଣି ପିଇଲୁ। ପିଇଲା ମାତ୍ରେ ତ ସେଥିରେ ଆମର ହଠାତ୍ ମାନେ ପାଖାପାଖି ଗୋଟେ ମାଙ୍କଡ଼ ଆସିଲା। ଏଇଟା ରିଏଲିଟି ଶୋ ଭାଇ, 12-15 ଦିନ ହେବ ଏଇଟା ମାନେ ରିଏଲିଟି ଶୋ। ଗୋଟେ ଦିଦିର ହଠାତ୍ ବ୍ୟାଗ୍ଟି ନେଇଗଲା ଗୋଟେ ମାଙ୍କଡ଼ ତ ମନ୍ଦିର ଉପରକୁ, ମାନେ ଯେଉଁଟାକି ଟପ୍ ମନ୍ଦିର, ସେଇଟା ଭାଇରାଲ ଅଛି, ତ ସେ ମନ୍ଦିର ଉପରକୁ ଚାଲିଗଲା ମାଙ୍କଡ଼ ପଇସା ଧରିକି। ପୁରା ସମସ୍ତେ ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ ଗଲେ। ପୋଲିସ ମାନଙ୍କୁ ବି କହିଲେ ସେଇ ଦିଦିଟି, ଆଉ ମୋର ବ୍ୟାଗ୍ ଧରି ପଳେଇଲେ ମାଙ୍କଡ଼, କ'ଣ କରିବେ କ'ଣ କରିବେ? ସେ ଭିତରେ ବହୁତ ପଇସା ଅଛି ଭାଇ। ମାନେ ସେ ଭିଡ଼ିଓଟି ଆଜି ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ନ୍ୟୁଜ୍ ଆସିଥିଲା, ତ ମର୍ଣ୍ଣିଂ ସୁଦ୍ଧା ମୁଁ ଦେଖିଲି ଭିଡ଼ିଓଟି ଆସିଛି। ଆଉ ମାନେ ମନ୍ଦିର ଉପରକୁ ସେ ମାଙ୍କଡ଼ଟି ପଇସା ସବୁ ବାହାର କରିକି ସବୁ ପଇସା ଉଡ଼ି ସବୁ ତଳେ ପଡ଼ୁଛି ମନ୍ଦିର ଉପରୁ। ଭାଇରେ, ଦେଖି ପୁରା ଆଶ୍ଚର୍ଯ୍ୟ। ମାନେ ସେ ମନ୍ଦିରକୁ ମୁଁ ଯାଇଥିଲି ଦର୍ଶନ କରିବା ପାଇଁ, ପୁଣି ମାଙ୍କଡ଼ଟି ଯେଉଁ ବ୍ୟାଗ୍ ଧରିକି ପଳେଇଲେ। ତ ଏବେ ସେଇ ସୋସିଆଲ ମିଡ଼ିଆରେ ହିଁ ଭିଡ଼ିଓଟି ମୁଁ ଦେଖିଲି, ତ ଆପଣମାନଙ୍କୁ ଦେଖାଇ ଭିଡ଼ିଓଟି ଦେଖ।
ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଜ ଉପରେ ଦେଖିବାକୁ ମିଳିଲା ଅଭିନବ ଦୃଶ୍ୟ। ଏକ ମାଙ୍କଡ଼ ଜଣେ ମହିଳା ଭକ୍ତଙ୍କ ମନିପର୍ସ
ତ ଦେଖିଲେ ଆପଣମାନେ ଭାଇରେ, ବହୁତ ମାନେ ଦୁଃଖିତ ଭାଇ, ମୁଁ ଦେଖି ଆଶ୍ଚର୍ଯ୍ୟ। ଏଇ ଭିଡ଼ିଓଟି ପୁଣି ହଠାତ୍ ଆସିଗଲା ଏବେ ମର୍ଣ୍ଣିଂ ସୁଦ୍ଧାରେ, ତ ବହୁତ କାନ୍ଦିଲେ ସେ ଦିଦିଟି। ତ ଦେଖିଲେ ଆପଣମାନେ ସେଇ ଭିଡ଼ିଓ। ତ ହଠାତ୍ ମାନେ 15 ଦିନ ତଳେ, ମାନେ ଆଜିକି ମୁଁ ସୋସିଆଲ ମିଡ଼ିଆରେ ଆଜି ଭିଡ଼ିଓଟି ଆଜି ହିଁ ଆସିଲା ମର୍ଣ୍ଣିଂ ସୁଦ୍ଧା। ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଲି, ତ ସେତିକି ଭିତରେ ଭିଡ଼ିଓଟି ଆସିଲା। ତ ମୁଁ ଦେଖି ଆଶ୍ଚର୍ଯ୍ୟ ଥିଲା, ଆରେ ଇଏ ତ ଆମ ପାଖରେ ହିଁ ଥିଲା, ଏଇ ବ୍ୟାଗ୍ଟି ଧରିକି ମାଙ୍କଡ଼ ଚାଲିଗଲା ମନ୍ଦିର ଉପରକୁ। ବଟ୍ ଏବେ ସେଇ ଭିଡ଼ିଓ ଆସିଛି। ଭାଇରେ, ବହୁତ ପଇସା ଥିଲା ସେ ବ୍ୟାଗ୍ରେ। ତ ସେ ଆଣ୍ଟିଟେ ବହୁତ ମାନେ କାନ୍ଦିଲା, ଆରେ ମୋର ବ୍ୟାଗ୍ ନେଇଗଲା, ବ୍ୟାଗ୍ ନେଲା। ସେଇଠି ପୋଲିସ ମଧ୍ୟ ଭିତରେ ପୋଲିସ ମାନେ ବି ଥିଲେ, ସେମାନେ ବି ଧରି ପାରିଲେନି। ବଟ୍ ସେ ମାଙ୍କଡ଼ଟି ପୁରା ଚାଲିଗଲା ପୁରା ମନ୍ଦିର ଉପରକୁ। ତ ଏହି ଭିଡ଼ିଓଟି ମୁଁ ଦେଖି ପୁରା ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମୋତେ ବହୁତ ବି ଦୁଃଖ ଲାଗିଲା, କାହିଁକିନା ସେଥିରେ ବହୁତ ପଇସା ଥିଲା। ଆଉ ପଇସା ତ ଥିଲା, ମନା ନାହିଁ। ତ ମନ୍ଦିର ଉପରକୁ ମାଙ୍କଡ଼ ଯେମିତି ନେଇଛି, ତ ସେଥିରେ ମନ୍ଦିର ଉପରକୁ ପଇସା ବାରମ୍ବାର ପଡ଼ିଛି। ହଠାତ୍ ସେ ବ୍ୟାଗ୍ରେ ଧରିଥିଲେ, ବଟ୍ ଦର୍ଶନ କରି ପୁଣି ସେ ରିଟର୍ଣ୍ଣ ସେ ଭିତରେ ବୁଲାବୁଲି କରିଲା ମାତ୍ରେ ଆମ ପାଖାପାଖି ହିଁ ଥିଲା ସେ ଦିଦିଟି। ଆଉ ତ ଏମିତି ମାଙ୍କଡ଼ ହଠାତ୍ ଆସି ନେଇଗଲା, କିଏ ଜାଣିପାରିବ? ହଠାତ୍ ମାନେ ଯେମିତି ଝିକି ନେଇଗଲା, ଆରେ ମୋ ବ୍ୟାଗ୍ ନେଇଗଲା, ବ୍ୟାଗ୍ ନେଇଗଲା, ଏମିତି ହେଲେ ପୁରା ଯେମିତି ଧରିଲେ ପୁଣି ମନ୍ଦିର ଉପରକୁ, ଆଉ ସେ ରହିନି। ତ ସେଇ ଭିଡ଼ିଓଟି ଆଜି ହଠାତ୍ ଆସିଗଲା ସୋସିଆଲ ମିଡ଼ିଆରେ। ତ ମୋତେ ବି ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ବଟ୍ ଏମିତି ଦୃଶ୍ୟ ମୁଁ କେବେ ଦେଖିନଥିଲି ଭାଇରେ। ମାନେ ଯେତେ ସବୁ ପଇସା ସବୁ ମାଙ୍କଡ଼ କ'ଣ ଜାଣିଛନ୍ତି, ମାନେ ସିଏ ବି ଆଉ ହଠାତ୍ ନେଇଗଲେ। ତ ଏମିତି ସେଇ ବ୍ୟାଗ୍ରେ କ'ଣ ଅଛି କ'ଣ ନାହିଁ ସବୁ ସେ ପୁରା ମନ୍ଦିର ଉପରକୁ ଟପ୍ ଯାଇକି ସେ ସବୁ ଖୋଲିକି ଦେଖିଲା ଯେ ବ୍ୟାଗ୍ରେ କ'ଣ କ'ଣ ଅଛି। ତାପରେ ସେ ଦେଖିଲା ଯେମିତି ପଇସା ସବୁ କାଟା କାଟା ସବୁ 500 ଟଙ୍କା ନୋଟ, ସର୍ଟ, ଏସବୁ ଜିନିଷ ସବୁ ପଇସା ସବୁ ବାହାର କରି ଫିଙ୍ଗା ଉଟଡ଼ା କରି ପୁରା ସବୁ ଯା ମନ୍ଦିର ଉପରେ ତଳେ ପଡ଼ୁଛି। ଆଉ ସବୁ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତ ଏମିତି ବି ଭୁଲ ଭୁଲ ହେଉଛି। ତ ଓଡ଼ିଶାରେ ଏମିତି ବି ବହୁତ ମାନେ ଅଘଟଣ ହେଉଛି, ଆଉ କିଛି ବି ଜାଣି ହେଉନି। ତ ଜୀବନରେ ସମସ୍ତଙ୍କର ଘଟଣା ଘଟିଥାଏ, ବଟ୍ କାହାର ପଇସା ନେଇଯାଏ, କାହାର ଯେକୌଣସି ଜିନିଷ ବହୁତ ମାନେ ଅସୁବିଧା ହେଉଛି। ତ ଏମିତି ବି କେବେ ବି କହିପାରିବା ନାହିଁ କେବେ ବି। ଆଉ ତ ମୁଁ ବି ଭିଡ଼ିଓ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଆରେ ହଠାତ୍ ମାନେ ଆମ ପାଖରେ ହିଁ ତାଙ୍କର ବ୍ୟାଗ୍ଟେ ନେଇଗଲା ଆଉ ଆମେ ତାକୁ ଧରିପାରିଲୁ ନାହିଁ। ତ ଏମିତିରେ ବି ଯେତେବେଳେ ଆମେ ଯାଇଥିଲୁ ପୁରୀ, ତ ରିସେଣ୍ଟଲି ମାନେ ନାଇଟ୍ରେ ଯେତେବେଳେ 12ଟାରେ ଗାଡ଼ି ଥିଲା, ପୁଣି ସେଇଠି ପହଞ୍ଚିଲା ବେଳୁ ପାଖାପାଖି 3ଟା 4ଟା ହେଲା, 3:30 4ଟା ହେଲା। ତାପରେ ଆମେ ସମୁଦ୍ର କୂଳକୁ ଗଲୁ, ତାପରେ ଏମିତି ବୁଲାବୁଲି କରିଲୁ, ତାପରେ ସ୍ୱର୍ଗଦ୍ୱାରକୁ ଗଲୁ।
ଏମିତି ହେଇ ତାପରେ ମନ୍ଦିରକୁ ପାଖାପାଖି ସେଇଠି ଆମେ ୱାସରୁମ୍ ଯାଇକି ସବୁ ଫ୍ରେଶ୍ ହୋଇକି ମନ୍ଦିରକୁ ଦର୍ଶନ କରିବା ମାତ୍ରେ ଲାଇନ୍ ଅପ୍ ଜଗିଲୁ। ତାପରେ ବହୁତ ଭିଡ଼ ସେଦିନ ଥିଲା। ଆମେ ଜାଣିନଥିଲୁ ଯେ ଚନ୍ଦନ ଯାତ୍ରା ବୋଲି, ଆଉ ସେଦିନ ବହୁତ ପ୍ରବଳ ଭିଡ଼ ଥିଲା। ବଟ୍ ମନ୍ଦିରକୁ ତାପରେ ଦର୍ଶନ କରିଲା ଭିତରେ ବାହାରକୁ ଆସିଛି ପୁଣି ସେଇଠି ଆମେ ସେଦିନ ମାନେ ସମସ୍ତେ ଆମର ଯେତେବେଳେ ସବୁ ଭାଇ ଯାଇଥିଲୁ, ଆମେ 5 ଜଣ ହେଇକି। ମୁଁ ସେଦିନ ବ୍ରସ୍ ବି କରିନି ଭାଇ, ବ୍ରସ୍ ବି ମୁଁ ଛାଡ଼ି ଦେଇଥିଲି ଘରେ, ଆଉ ବ୍ରସ୍ ବି କରିପାରିଲି ନାହିଁ। ତାପରେ ଫ୍ରେଶ୍ ହୋଇକି ବାସ୍ ସେତିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମନ୍ଦିରକୁ ଚାଲିଗଲି। ତାପରେ ବ୍ରସ୍ ବି କରିନି, କିଛି ବି ଖାଇନି, ବହୁତ ଭୋକ, ଆଉ କିଛି ବି ଖାଇ ହେଉନି। ତାପରେ ସେଠି ହଠାତ୍ ମାନେ ଗୋଟେ ଡଙ୍କ ପାଣି ପିଇଲି, ପିଇଲା ମାତ୍ରେ ସେଇଠି ହଠାତ୍ ଏମିତି ଥିଲା। ଆଉ ତ ଏମିତି କିଛି ତ ହଠାତ୍ ମାନେ ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସିବ ମୁଁ ଜାଣିନଥିଲି, ବଟ୍ ଆଜି ମର୍ଣ୍ଣିଂ ସୁଦ୍ଧାରେ ହିଁ ଭିଡ଼ିଓଟି ଆସିଲା, ମୁଁ ଦେଖିଲି। ଆଉ ତ ଆଜି ହେଲା 28 ତାରିଖ, ତ ରଥଯାତ୍ରା ବି ପାଖାପାଖି ହେଲାଣି, ତ ରଜ ବି ପାଖାପାଖି ହେଲାଣି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆଉ ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବ। ଓଡ଼ିଶାରେ ଏବେ ମାନେ ପ୍ରାୟ ଜାଗାରେ ଏମିତି ବହୁତ ମାନେ ଅସୁବିଧା ଅଘଟଣ ଘଟୁଛି। ତ ଏମିତିରେ ବି ହଠାତ୍ ମାନେ ଆମ ଗଞ୍ଜାମରେ ବି ବହୁତ ମାନେ ଦୁର୍ଘଟଣା କିମ୍ବା କ୍ରାଇମ୍ ସିନ୍ ବହୁତ ମାନେ ପୁରା ବଢ଼ି ବଢ଼ି ଚାଲିଛି। ଆଉ ତ ଏସବୁ ବି ଜିନିଷ ବି କିଛି ଷ୍ଟପ୍ ବି ହେଉନି। ଆଉ ତ ଆଜିର ଭିଡ଼ିଓ ଦେଖି ମୋତେ ବହୁତ ଶୋ ଲାଗିଲା ଭାଇରେ, ପୁରା ବହୁତ ଦୁଃଖ ଲାଗିଲା। ସେ ଦିଦିଟେ ସେଦିନ ବହୁତ କାନ୍ଦିଛି। ଆଉ ଏମିତି ହଠାତ୍ ଘଟିବ ବୋଲି ମୁଁ ଜାଣିନଥିଲି, ବଟ୍ ବହୁତ ପଇସା ଥିଲା ଭାଇରେ, 500 ଟଙ୍କା ନୋଟ୍, ତାପରେ 100 ଟଙ୍କା ନୋଟ୍ ବହୁତ ଥିଲା ସେଇ ବ୍ୟାଗ୍ରେ। ଆଉ ହଠାତ୍ ଏମିତି ହେବ ବୋଲି ଜାଣିନଥିଲି। ମାନେ ଆମ ଆଖି ସାମ୍ନାରେ ହିଁ ମାନେ ଧରି ଚାଲିଗଲେ ସେଇ ମାଙ୍କଡ଼ଟେ ପୁରା ମନ୍ଦିର ଉପରକୁ। ଆଜିର ଭିଡ଼ିଓ ଦେଖିଲା ମାତ୍ରେ ପଇସା ସବୁ ଉଡ଼ୁଛି ମନ୍ଦିର ଉପରୁ ତଳେ ସୋସିଆଲ ମିଡ଼ିଆରେ। ବାସ୍, ଆଉ ଏତିକି କହିବା ପାଇଁ ଆସିଥିଲି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ବଟ୍ ଏମିତି ଦିଦିଙ୍କୁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଏମିତି ଆପଣମାନେ ଦେଖିଥାନ୍ତୁ, ଆଉ ମୁଁ ଏମିତି ଭିଡ଼ିଓ ବି କରିଚାଲିଥିବି। ମହାପ୍ରଭୁଙ୍କ ଦର୍ଶନ ଆଉ ଥରେ କରିବା ପାଇଁ ଚାହୁଁଛି ଯିଏକି ସିଓର। Okay, thank you.